ଗୁଡ ମର୍ଣ୍ଣିଂ ସାଙ୍ଗମାନେ। ଆମ ମିନି ବଗିଚାରେ ଏତେ ସାରା ପନିପରିବା ଦେଖି ଦିନକୁ ଦିନ ମୋର ଲୋଭ ବଢି ଚାଲିଛି। ହେଇ ଦେଖୁନାହାନ୍ତି, କେଡେ ବଡ ବାଇଗଣ। ଏବେ ଆସି ପହଞ୍ଚି ଗଲୁ ଆମେ କଲରା ବାଡିରେ। କଲରା ଦେଖି ଆପଣ ମାନେ ବେହୋସ ହେଇଯିବେ। ଦେଖୁନାହାନ୍ତି କେତେ ବଡ କଲରା। ଆମ କଲରା ଦେଖି ଆପଣ ମାନେ ଲୋଭ କରିବେନି, ନହେଲେ ଆମ ଗଛ ମରିଯିବ ଯେ। ଧନ, ମାମା ଜଷ୍ଟ ଜୋକିଂ। ମାମାର ଜୋକ୍ ଶୁଣି ଧନ ବି ହସିଦେଲେ। ହଉ, ମୋ କଥାକୁ କିଛି ମାଇଣ୍ଡ କରିବେନି। ଏବେ ଚାଲନ୍ତୁ, ଆମ ଗାଁରେ ଗଡିଆ ଶୁଖା ହଉଛି, ମାଛ ଧରିବା ପାଇଁ ଯିବା ମ। ହେଇ ଦେଖୁନାହାନ୍ତି, ମୋ ଭଣଜା ଆଉ ମୋ ଦିଅର ମିଶି ମାଛ ଗଡିଆରେ ପୁରା ପଙ୍କରେ ଲୁଟପୁଟ ହେଇଯାଇଛନ୍ତି। ଆଲୋ ହେଇଲୋ, ପଙ୍କ ଗଡିଆରେ ବି ଜାଲ ପଡେ ବୋଲି ମୁଁ ଆଜି ପ୍ରଥମ ଥର ଦେଖିଲି। ଇଲୋ ବାପ ଲୋ, ମାଛ ଗୁରା ଖାଲି ଜାଲରେ ଫୁଟ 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 ହେଇ ଫୁଟୁଛନ୍ତି। ସାଙ୍ଗମାନେ ଦେଖୁନାହାନ୍ତି, ଖାଲି ଶେଉଳକୁ ବାଳିଆ ମାଛ। ଦେଖୁନାହାନ୍ତି, ମୋ ଦିଅର କେତେ ବଡ ବାଳିଆ ମାଛ ଉଠେଇଛନ୍ତି। ଏତେ ସାରା ମାଛ ଆଜି ଆମ ଘରକୁ ଆସିଛି। ବୋଉ ଏଠି ବସି ମାଛ ଭାଜୁଛନ୍ତି। ନାଥ ବାବୁ ଆସି ମାଛ ନେଇଗଲେଣି ପଖାଳ ଖାଇବେ ବୋଲି। ହଉ ଛାଡନ୍ତୁ, ସିଏ ମାଛ ଖାଉଛନ୍ତି ଆଉ ମୁଁ ବସିକି ମାଛ ଭାଜୁଛି। ରହିଲି।